ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଶୀମ୍ୱ ଆଉ ମୂଳାର ଗୋଟେ ବେସର ଦିଆ ଭଜା। ଶୀମ୍ୱ ମୂଳା ଶୀତ ଦିନେ ତ ପ୍ରଚୁର ପରିମାଣରେ ମିଳେ, ଆଉ ଏଇଟା ଏଇ ଶୀତ ଦିନେ ହିଁ ଏଇ ପରିବା ଦୁଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପ୍ରଥମେ ଶୀମ୍ୱ, ମୂଳା ଆଉ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଭଲ ଭାବେ କାଟି ନେଲି। ଏପଟେ ପ୍ୟାନ୍ ବସେଇ ଦେଇ ଗୋଟେ ଚାମଚ ତେଲ ଦେଇଦେଲି। ତା ଦେହରେ 5 ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜକୁ କାଟିକି ଦେଇଦେଲି। ଶୀମ୍ୱ ଆଉ ଆଳୁ ମୂଳାକୁ ଏଇଭଳି ଭାବରେ ଭଲ ଭାବରେ ଧୋଇ ଧାଇ ସଫା କରିନେଲି। ତାକୁ ସେଥିରେ ଅଜାଡ଼ି ଦେଲି। ତାପରେ ଦେଇଦେଲି ହଳଦୀ ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବେ ଗୋଳେଇ ଗାଳେଇ ଦେବା। ତାପରେ ତାକୁ ଆମେ 4ରୁ 5 ମିନିଟ୍ ଭଳିଆ କଭର୍ କରିକି ବସେଇ ନେବା। 4-5 ମିନିଟ୍ ପରେ ତାପରେ ପୁଣି ଟିକେ କଭର୍ ବାହାର କରିନେବା। ଦେଖନ୍ତୁ, ପାଣି ସବୁ ବାହାରି ଆସିଲାଣି। ତାକୁ ଆଉ ଟିକେ ପାଣି ମରିବା ପର୍ଯ୍ୟନ୍ତ କଭର୍ କରିନେବା। ସାଙ୍ଗମାନେ, ଯଦି ମୋର ରେସିପିଟି ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚିତ ଭାବେ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତାପରେ ତା ଦେହରେ ଗୋଟେ ଚାମଚ ଭଳିଆ ସୋରିଷ ମସଲା ଦେଇଦେଲି ଆଉ ଲଙ୍କା ଗୁଣ୍ଡ ବି ଟିକେ ଦେଇଦେଲି। ସୋରିଷ ମସଲାରେ ମୁଁ ନେଇଛି ଧଳା ସୋରିଷ, କଳା ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ଏଇସବୁର ଗୋଟେ ପେଷ୍ଟ କରିନେଇଥିଲି। ଏକା ସାଙ୍ଗେ ମୁଁ ଟିକେ ଅଧିକ କରି ବାଟିଦିଏ, ତାକୁ ଟିଫିନରେ ରଖିଦିଏ ଯେତେବେଳେ ଯେମିତି ଦରକାର। ଏଇ ଶୀତ ଦିନେ ଟିକେ ଏ ସୋରିଷ ମସଲା ଦିଆ ଭଜା ଶୀମ୍ୱ ମୂଳା ଭଲ ଲାଗେ ତ, ସେଥିପାଇଁ ଏକାଥରେ ତାକୁ ବାଟିକି ରଖିଦିଏ। ଦେଖନ୍ତୁ, କେତେ ବଢ଼ିଆ ସେ ଫୋଡ଼ଫୋଡ଼ିଆ ହେଇଗଲାଣି। ତାକୁ ଟିକେ କଭର୍ କରିନେଇଥିଲି 2-3 ମିନିଟ୍। ତାପରେ ପୁଣି ଟିକେ ଏଇଭଳିଆ ଫାଙ୍କା ରଖିକିରି ତାକୁ 2 ମିନିଟ୍ ଖଣ୍ଡେ ଭାଜି ନେବେ ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ବଢ଼ିଆ ସେ ଫୋଡ଼ଫୋଡ଼ିଆ ହେଇଯିବ, ତାପରେ କଭର୍ ବାହାର କରିନେବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ପଖାଳ ସାଙ୍ଗରେ ଏଇ ଶୀମ୍ୱ ଆଳୁ ମୂଳାର ଭଜାଟା ବହୁତ ବଢ଼ିଆ କମ୍ବିନେସନ୍ ଗୋଟେ, ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରନ୍ତୁ।